ଆସନ୍ତା ୧୪ରେ ରଥଯାତ୍ରା। ରଥଖଳାରେ ଆଗେଇ ଚାଲିଛି ୩ ରଥର କାମ। ଚଳିତ ବର୍ଷ ଯୋଡ଼ା ଜ୍ୟେଷ୍ଠ ପଡୁଥିବାରୁ ରଥ କାମ ଆଗୁଆ ଚାଲିଛି। ବର୍ତ୍ତମାନ ପୋଟଳ ତିଆରିରେ ବ୍ୟସ୍ତ ମହାରଣା ସେବକ। ସେହିପରି ରୂପକାର ସେବକମାନେ ଖୋଦେଇ କରିସାରିବା ପରେ ନାଟଗୋଡ଼ ଏବଂ ସିଂହାସନ ପଲିସ କରୁଛନ୍ତି।
ରଥଖଳା ଚଳଚଞ୍ଚଳ, ଆଉ ସେବକଙ୍କ ଭିତରେ ବେଶ ଉତ୍ସାହ। ତେବେ ଯଥେଷ୍ଟ ସମୟ ପୂର୍ବରୁ ଘୋଷଯାତ୍ରାର ପ୍ରାୟତଃ ରଥ କାମ ସରିଯିବା ପାଇଁ ବସିଥିବା ବେଳେ ଏପଟେ ଆଜି ଉଠୁଛି ତୃତୀୟ ଭୂଇଁ। ତେବେ କ'ଣ ରହିଛି ବିସ୍ତୃତ ଆଲୋଚନା କରିବା। ଆମ ସହିତ ଅଛନ୍ତି ନନ୍ଦିଘୋଷ ରଥର ଯିଏ ମୁଖ୍ୟ ମହାରଣା ବିଜୟ ମହାପାତ୍ର ଏବଂ ଭୋଇ ସର୍ଦ୍ଦାର ଅଛନ୍ତି ରବି ଭୋଇ। ତେବେ ସର୍ବପ୍ରଥମେ ଯିବି ମୁଁ ବିଜୟ ମହାପାତ୍ରଙ୍କ ପାଖକୁ। କ'ଣ କହିବେ, ଆଜିର ସ୍ଥିତି କ'ଣ ଅଛି?
ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ ରଥ ଉପରେ ଟୁଙ୍ଗୁରା ହେଇଯାଇଛି। ଆଜି ବର୍ତ୍ତମାନ ତୃତୀୟ ଭୂଇଁ ଉଠିବାର ବ୍ୟବସ୍ଥା ଚାଲିଛି। ତୃତୀୟ ଭୂଇଁ ଉଠି ସାରିଲା ପରେ ପୋଟଳ ପାରାବାଡ଼ି, ପୋଟଳ ପାରାବାଡ଼ିର ପ୍ରଥମ ପ୍ରସ୍ତ ପୋଟଳ ଉଠିବ। ତାପରେ ପୋଟଳ ଆମର ତିଆରି ହେଇନି। ପୋଟଳ ତିଆରି ସାରିଲା ପରେ, ପୋଟଳ ଗୁଡ଼ିକ ସମ୍ପୂର୍ଣ୍ଣ ହେଲା ପରେ ପୋଟଳ ଉଠିବା ବନ୍ଦୋବସ୍ତ କରାଯିବ। କିନ୍ତୁ ବର୍ତ୍ତମାନ କାମ ହେଉଛି ଆମର ତୃତୀୟ ଭୂଇଁ ଉଠିବା ପାଇଁ ବନ୍ଦୋବସ୍ତ ଚାଲିଛି।
ନିଶ୍ଚିତ ଭାବରେ ଆଜି ଉଠିବ ତୃତୀୟ ଭୂଇଁ, କାରଣ ପ୍ରଥମ ଦ୍ୱିତୀୟ ଭୂଇଁ ସରିଯିବା ପରେ ତୃତୀୟ ଭୂଇଁ, ତାପରେ ପୋଟଳ କାର୍ଯ୍ୟ ଆରମ୍ଭ ହେବ। ତେବେ ଭୋଇ ସର୍ଦ୍ଦାର ମୋ ସହିତ ଅଛନ୍ତି ରବି ଭୋଇ। କ'ଣ କହିବେ, ଆପଣଙ୍କ ଭିତରେ ବେଶ ଉତ୍ସାହ, କାହିଁକି ନା ରଥ କାମ ଘୋଷଯାତ୍ରାର ଯଥେଷ୍ଟ ପୂର୍ବରୁ ସରିଯିବାର ସମ୍ଭାବନା ରହିଛି, କାରଣ ଆପଣଙ୍କୁ ମହାପ୍ରଭୁ ଆହୁରି 30 ଦିନ ଏ ବର୍ଷ ଦେଲେ ସେବା କରିବା ପାଇଁ ତାଙ୍କ କାର୍ଯ୍ୟରେ। ତେବେ କ'ଣ ରହିଛି ଏବେ ବର୍ତ୍ତମାନ, କ'ଣ କାର୍ଯ୍ୟ ଆପଣଙ୍କର ରହିଛି ବିଶେଷତଃ?
ଜୟ ଜଗନ୍ନାଥ। ଏବେ ବିଶ୍ୱସ୍ତ କାର୍ଯ୍ୟ ମହାରଣା ସେବକଙ୍କ ନିର୍ଦ୍ଦେଶରେ ଆମେ ଭୋଇ ସେବକମାନେ ସବୁ କାର୍ଯ୍ୟ କରୁ। ଆଜି ଏଇ ଯେଉଁ ଆମର ତୃତୀୟ ଭୂଇଁ ଟୁଙ୍ଗୁରା ହେବା ପାଇଁ ଯାଉଛି, ଆମର ଏଇନେ ବର୍ତ୍ତମାନ ସୁଦ୍ଧା ଆମର ଭୂଇଁ ନାହାକା ଏବଂ ଭୂଇଁ ନେଉରା ଏସବୁ ରଥ ଉପରେ ହେଉଛି, ପାଖଡ଼ା, ଅକାତ, ଚିଆଣ ଏବଂ ତୃତୀୟ ଭୂଇଁ ଚାରିକାଠ ଆମର ଉଠି ସାରିଛି। ଏସବୁ ଗଲା ଯିବା ସାରିବା ପରେ ତୃତୀୟ ଭୂଇଁ ଟୁଙ୍ଗୁରା ହେବାର ବନ୍ଦୋବସ୍ତ ସବୁ ଅଛି ଏବଂ ତୃତୀୟ ଭୂଇଁ ଟୁଙ୍ଗୁରା ଯିବ। ୟା ପରେ ପୋଟଳ ଖମ୍ବି, ପୋଟଳ ପାଣି, ପୋଟଳ ଓରା ଏବଂ ଆମର ୟାପରେ ବଡ଼ ପୋଟଳ ଏମିତି ସବୁ ୟାପରେ ଯେଉଁ ଯାହା ପରେ ପୋକଳ ତିନିଟା ଭୂଇଁ ଟୁଙ୍ଗୁରା ହେଇସାରିବା ପରେ ଏସବୁ କାର୍ଯ୍ୟ କରାଯିବ।
ଇଏ ହେଉଛି ସେବାର କାର୍ଯ୍ୟ, ଇଏ ହେଉଛି ଭକ୍ତିର କାର୍ଯ୍ୟ, ଇଏ ହେଉଛି ସେଇ ବିଶ୍ୱାସର କାର୍ଯ୍ୟ। ଆଉ ଏଇ ବିଶ୍ୱାସ ଭିତରେ ସମସ୍ତେ ସମର୍ପିତ, ସମସ୍ତ ସେବାୟତମାନେ ସମର୍ପିତ ମହାପ୍ରଭୁଙ୍କର ଘୋଷଯାତ୍ରାରେ ଏହି ତିନୋଟି ରଥର କାର୍ଯ୍ୟରେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଚନ୍ଦ୍ରଶେଖରଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍।